ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣ, ଯାହା ଆପଣଙ୍କ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, ଯେପରି ଆପଣଙ୍କ ASO, OTET, JT, BEd, CT, OSSTET, OSSC, OCCC, ଓଡ଼ିଶାର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କ ଓଡ଼ିଆ ଗ୍ରାମାର ଆସୁଛି ଏବଂ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏହି ଭିଡ଼ିଓରେ ଆମେ ଯେଉଁ ବିଷୟ ଆଜି ପଢ଼ିବା, ତାହା ଆପଣଙ୍କ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, ଆସୁଥିଲା ଏବଂ ଆସିବ। ଏହି ବିଷୟଟିରୁ ଆପଣଙ୍କ ସମସ୍ତ ଏକ୍ଜାମ୍ରେ 4ରୁ 5 ମାର୍କ କମ୍ପଲସରି ଆସୁଛି। ଯଦି ଏହି ଭିଡ଼ିଓଟି ଆପଣ ଦେଖିଲେ ଏବଂ ବିଷୟଟି, କନସେପ୍ଟଟି ଆପଣ ଯଦି ବୁଝିଲେ, ତାହେଲେ ଆପଣଙ୍କ 4ରୁ 5 ମାର୍କ କମ୍ପଲସରି ଆସିବ ହିଁ ଆସିବ, ଆପଣଙ୍କ ହାତରେ ହିଁ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଇ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରେ ଅନେକ ଏମିତି ବି ଥିବେ ଯେଉଁମାନେ ଇଂଲିଶ ଗ୍ରାମାର ବହୁତ ଭଲ ଜାଣନ୍ତି, କିନ୍ତୁ ସେମାନଙ୍କର ଓଡ଼ିଆ ବ୍ୟାକରଣ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହୋଇଥାଏ। ସେହି ସମସ୍ୟା ବି ଆପଣଙ୍କ ଦୂର ହୋଇଯିବ ପଢ଼ିବେ ଏବଂ ଆପଣଙ୍କୁ ମଧ୍ୟ ଏ ବିଷୟଟି ଆପଣଙ୍କୁ ଭଲ ଲାଗିବ ଏବଂ ଆପଣଙ୍କୁ ମାର୍କ ଆଣିବାରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆପଣଙ୍କର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ହେଉଛି, ଆପଣଙ୍କର ଶବ୍ଦ ଗଠନ ଆପଣଙ୍କର ନିଶ୍ଚୟ ଆସୁଛି। ଏଥିରୁ 4ରୁ 5 ମାର୍କ ନିଶ୍ଚୟ ଆପଣଙ୍କ ରହିବ, ଯଦି ଆପଣ ଏହି ଭିଡ଼ିଓଟି ଦେଖିଲେ ଏବଂ କନସେପ୍ଟଟିକୁ ଯଦି ବୁଝିଗଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ଶବ୍ଦ ଗଠନ। ଶବ୍ଦ ଗଠନ କ'ଣ? ଶବ୍ଦ ଗଠନ ଅର୍ଥ କ'ଣ? ଶବ୍ଦ କାହାକୁ କୁହାଯାଏ? ଆଜି ଏହା ଜାଣିବା। ତ ଆସନ୍ତୁ ଆମେ ତଲେ ଦେଖିବା। ଦେଖନ୍ତୁ, ଆମର ପ୍ରଥମ ଧାଡ଼ିରେ 1, 2, 3 ନମ୍ବରରେ ଦେଇଛି ଶବ୍ଦ ଗୁଡ଼ିକ ଟ, ରଠ, ରହଡ଼। ତାପରେ ଆମର 2 ନମ୍ବର ଧାଡ଼ିରେ 4ରୁ 10 ନମ୍ବର ପର୍ଯ୍ୟନ୍ତ ଦେଇଛି ଅ, କ, ଖ, ଘର, ନଗର, ସରବତ, ଅନବରତ। ପ୍ରଥମ ଧାଡ଼ିରେ ଆମର ଟ, ରଠ, ରହଡ଼ ଯେଉଁ ଦେଇଛି, ସେଗୁଡ଼ିକ ବର୍ଣ୍ଣର ମିଳନ ହୋଇଛି। ଟ, ରଠ, ର, ହ, ଡ ମିଳନ ହୋଇଛି, କିନ୍ତୁ ତାହାର ଅର୍ଥ ପ୍ରକାଶ ପାଉନି। ଆପଣ ଜାଣିଛନ୍ତି ଟର ଅର୍ଥ କ'ଣ? ନା, ତାର ଅର୍ଥ କିଛି ଆସୁନାହିଁ। ଆପଣ ଜାଣିଛନ୍ତି ରଠ କ'ଣ? ତାର ଅର୍ଥ କିଛି ଆସୁଛି? ନା, ଆସୁନି। ତ ରହଡ଼ର ବି କିଛି ଅର୍ଥ ଆସୁନି। ତ ଏହା ତାର ଅର୍ଥ ପ୍ରକାଶ କରିପାରୁନାହିଁ। ଏହା ବର୍ଣ୍ଣର ମିଳନ ହେଲେ ମଧ୍ୟ ତାର କିଛି ଅର୍ଥ ପ୍ରକାଶ ପାଉନାହିଁ। କିନ୍ତୁ ଆମର ଦ୍ୱିତୀୟ ଧାଡ଼ିରେ ରହିଛି 4ରୁ 10 ନମ୍ବର ପର୍ଯ୍ୟନ୍ତ ଅ, କ, ଖ, ଘର, ନଗର, ସରବତ, ଅନବରତ। କିନ୍ତୁ ଏହା ଅ, କ, ଖ ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏହାର ଅର୍ଥ ପ୍ରକାଶ ଅଛି, ଏହାର ଅର୍ଥ ଅଛି। ଏବଂ ଘର, ଘର ଅର୍ଥ ଆମେ ଜାଣିଛୁ, ଆମେ ରହିବା ଘର। ନଗର, ନଗରର ବି ଅର୍ଥ ଅଛି। ସରବତ, ଯାହା ଆମେ ପିଇଥାଉଁ ସରବତ। ଅନବରତ, ଯାହା ଆପଣଙ୍କର ଲାଗି ରହିଥାଏ। ସେହିପରି ଏଗୁଡ଼ିକ ଏଇ ଦ୍ୱିତୀୟ ଧାଡ଼ିରେ ଯେତେ ବି ଆମର ଶବ୍ଦ ଅଛି, ଯେତେ ବି ଆମର ବର୍ଣ୍ଣ ଅଛି, ଏଗୁଡ଼ିକ ଅର୍ଥ ପ୍ରକାଶ କରୁଛି, ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଏହି ବର୍ଣ୍ଣ ଗୁଡ଼ିକର ମିଳନରେ ଅର୍ଥ ପ୍ରକାଶ କରିପାରୁଛି। ତ ଆମର ଦେଖିବା ଆମର ଅର ଅର୍ଥ ଏଠାରେ ଦେଖନ୍ତୁ ଦେଇଛି ଆପଣଙ୍କ, ଏଠାରେ ଦେଖନ୍ତୁ ଦେଇଛି ଆପଣଙ୍କ ଅର ଅର୍ଥ ବିଷ୍ଣୁ, କର ଅର୍ଥ ମସ୍ତକ ବା ଜଳ ଏବଂ ଖର ଅର୍ଥ ଆକାଶ। ସେହିପରି ଘର, ନଗର, ସରବତ, ଅନବରତ ଆପଣଙ୍କୁ ବୁଝା ପଡ଼ୁଛି ନା? ଆପଣଙ୍କୁ ବୁଝା ପଡ଼ୁଛି ନା? ଏଗୁଡ଼ିକର ଅର୍ଥ ପ୍ରକାଶ ହେଉଛି, ସେଥିପାଇଁ ଏହାକୁ ଆମେ ଗୋଟିଏ ଶବ୍ଦ ବୋଲି କହିପାରିବା, ଯେହେତୁ ତାର ଅର୍ଥ ଆସୁଛି। ତ ଅର୍ଥ ପ୍ରକାଶ କରିବା ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହ, ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ, ଯାହା ଅର୍ଥ ପ୍ରକାଶ କରେ ନାହିଁ। ଯେପରି ଆମର ହେଇଥିଲା ଆମର ଟ, ରଠ, ରହଡ଼, ଏଗୁଡ଼ିକ ଶବ୍ଦ ନୁହେଁ, କାହିଁକି ଏହା ଅର୍ଥ ପ୍ରକାଶ କରୁନାହିଁ। କିନ୍ତୁ ଆମର ଦ୍ୱିତୀୟ ଧାଡ଼ିରେ ଯେତେ ବି ଆମର ବର୍ଣ୍ଣ ଶବ୍ଦ ଅଛି, ଯେତେ ବି ଆମର ମିଳନ ହୋଇଛି ବର୍ଣ୍ଣର, ଏହା ଆମର ଅର୍ଥ ପ୍ରକାଶ କରୁଅଛି। ସେଥିପାଇଁ ଏହାକୁ ଆମେ ଶବ୍ଦ କହିପାରିବା।
ତାପରେ ଦେଖିବା ଆମର ନେକ୍ସଟ, ଆମେ ଯଦି ଶବ୍ଦ କ'ଣ, ଆମେ ଯଦି ଗୋଟିଏ ବାକ୍ୟରେ କହିବା ଶବ୍ଦ କ'ଣ, ତାହେଲେ ଦେଖନ୍ତୁ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କହନ୍ତି। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କହନ୍ତି। ଆମେ ପଢ଼ିଲେ ସରବତ, ଅନବରତ, କ'ଣ ନଗର, ଏଇଠି ତିନୋଟି ବର୍ଣ୍ଣ ମିଶି ଗୋଟିଏ ଅର୍ଥ ପ୍ରକାଶ କରୁଛନ୍ତି, ନଗର। ଫ୍ରେଣ୍ଡସ୍, ଶବ୍ଦ ତ ଆମେ ଜାଣିଲୁ। ଚାଲ ଏବେ ଆମେ ଜାଣିବା ଶବ୍ଦର ପ୍ରକାରଭେଦ। ଶବ୍ଦର ପ୍ରକାରଭେଦ କେତେ ପ୍ରକାର, ଶବ୍ଦ କେତେ ଭାଗରେ ବିଭକ୍ତ, ଆମର ଭାଷା ଭଣ୍ଡାର ଅନୁସାରେ ଆମର ଶବ୍ଦ କେତେ ପ୍ରକାର ରହିଛି ତାହା ଆମେ ଜାଣିବା। ଚାଲନ୍ତୁ। ଶବ୍ଦର ପ୍ରକାର ଭେଦ। ଶବ୍ଦର ପ୍ରକାର ଭେଦ। ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଯଦି ଭାଷା ନଥିବ, ଯଦି ଆମର ଲାଙ୍ଗୁଏଜ୍ ନଥିବ, ତାହେଲେ ଆମେ କ'ଣ କିଛି କରିପାରିବା? କିଛି କରିପାରିବା ନାହିଁ। ବିନା ଭାଷାରେ କେଉଁ ମଣିଷ ଆଜି ପର୍ଯ୍ୟନ୍ତ ଜୀବନଯାପନ କରିପାରିଛି? ନା, କରିପାରି ନାହିଁ। ତାହାକୁ ଭାବ ବିନିମୟ କରିବା ପାଇଁ କିଛି ସର୍ବଶ୍ରେଷ୍ଠ ମାଧ୍ୟମ। ଭାବ ବିନିମୟ କରିବା ପାଇଁ ଭାଷା ହେଉଛି ଆମ ପାଇଁ ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଯେଉଁ ଶବ୍ଦପୁଞ୍ଜ ହେଉଛନ୍ତି ଏହି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଯଦି ଶବ୍ଦ ନଥିବ, ତାହେଲେ ଆମେ କ'ଣ କିଛି କହିପାରିବା? ଆମେ କିଛି ଭାବ ବିନିମୟ କରିପାରିବା? କିଛି ଲେଖିପାରିବା? ସେଥିପାଇଁ ଏଠାରେ ଆମର ଶବ୍ଦପୁଞ୍ଜ ହେଉଛି ଆମର ଅଙ୍ଗ ପ୍ରତ୍ୟଙ୍ଗ। ଆମର ଭାଷାର ହେଉଛି ଏଗୁଡ଼ିକ ତା'ର ଅଙ୍ଗ ପ୍ରତ୍ୟଙ୍ଗ। ଜଣାଯାଇଛି, ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦ କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଆମର ଭାଷା ଭଣ୍ଡାରକୁ ଦେଖିବାକୁ ଗଲେ କେତେ ଗୁଡ଼ିଏ ପରିବର୍ତ୍ତିତ ହୋଇଥାଏ ଏବଂ କେତେ ଗୁଡ଼ିଏ ସେହିପରି ହିଁ ରହିଥାଏ। କିନ୍ତୁ କେତେ ଗୁଡ଼ିଏ ସମୟର ପରିବର୍ତ୍ତନ ସହ ସେଇ ଭାଷାର ମଧ୍ୟ ପରିବର୍ତ୍ତନ ଘଟିଥାଏ ଏବଂ ତା'ର ଶବ୍ଦର ମଧ୍ୟ ପରିବର୍ତ୍ତନ ଘଟିଥାଏ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଓଡ଼ିଆ ଭାଷାରେ ମଧ୍ୟ ସେହିପରି ହୋଇଛି। ଆମ ଓଡ଼ିଆ ଭାଷାକୁ ଆମ ଓଡ଼ିଆ ଭାଷା ଭଣ୍ଡାରରେ ଚାରି ଭାଗରେ ବିଭକ୍ତ। ଭାଷାର ପ୍ରକାରଭେଦ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥାକ୍ରମେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଫ୍ରେଣ୍ଡସ୍, ଆମେ ଜାଣିଲେ ଆମର ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ସେଗୁଡ଼ିକ କ'ଣ କ'ଣ ଜାଣିଲେ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତାପରେ ଜାଣିବା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ କ'ଣ, ତାହାର ଅର୍ଥ କ'ଣ। ଚାଲନ୍ତୁ ଆମେ ଜାଣିବା। ଫ୍ରେଣ୍ଡସ୍, ଦେଖିବା ଆମର ତତ୍ସମ, ତତ୍ ଓ ସମ। ତତ୍ ଓ ସମ ଏହି ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ତତ୍ସମ ଶବ୍ଦ, ଏହାର ଅର୍ଥ କ'ଣ? ତାହା ସହିତ ସମାନ। ଏହାର ଅର୍ଥ ହେଉଛି ତାହା ସହିତ ସମାନ। ଅର୍ଥାତ୍ କାହା ସହିତ ସମାନ? ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ଆମର ଯେଉଁ ସଂସ୍କୃତ ଭାଷା ରହିଛି, ଆମର ଯେଉଁ ସଂସ୍କୃତ ଭାଷା ରହିଛି, ସେହି ଭାଷାରୁ କେତେକ ଶବ୍ଦ ଅପରିବର୍ତ୍ତିତ, ବିନା ପରିବର୍ତ୍ତନ ହୋଇ ଆମ ଓଡ଼ିଆ ଭାଷାକୁ ଆସିଛି ଏବଂ ପ୍ରଚଳିତ ହେଉଛି, ବ୍ୟବହାର ହେଉଅଛି ଆମ ଓଡ଼ିଶାରେ। ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ସେହି ଶବ୍ଦ ଗୁଡ଼ିକ କ'ଣ କ'ଣ ଆମେ ଜାଣିବା। କିନ୍ତୁ ଏପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି, ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। କେଉଁମାନଙ୍କର ଭାଷା ହେଉଛି ସଂସ୍କୃତ? ଆର୍ଯ୍ୟମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବରେ ଏ ଦେଶରେ ବିଭିନ୍ନ ଭାଷା ଉପରେ ଆସିଛି। ଆର୍ଯ୍ୟମାନେ ଏତେ ଦିନ ପର୍ଯ୍ୟନ୍ତ ଭାରତରେ ବସବାସ କଲେ, ତାଙ୍କର ପ୍ରଭାବ ପଡ଼ିବ ହିଁ ପଡ଼ିବ। ପଡ଼ିବ କି ନାହିଁ? ଏବେ ଯେମିତି ଆମର କୋରୋନା ଚାଲିଥିଲା, ପ୍ୟାଣ୍ଡାମିକ୍ ପିରିୟଡ଼ ଚାଲିଥିଲା, ତ ସେଇ ଟାଇମ୍ରେ ଆମର କୋରୋନାର ଲକଡାଉନ୍ ହେଲା, କେତେ ଗୁଡ଼ିଏ ଅଟକଲ ରଖାଗଲା, କେତେ ଗୁଡ଼ିଏ ଗାଇଡ଼ଲାଇନ୍ ବାହାରିଲା। ତ ତାର ପ୍ରଭାବ ପଡ଼ିଲା କି ନାହିଁ? ସେହିପରି ଏଗୁଡ଼ିକ ଜୀବନଯାପନ, ଯେତେ ଇଂରେଜ ଆସିଲେ ସେମାନଙ୍କର ପ୍ରଭାବ ମଧ୍ୟ ପଡ଼ିଲା। ଆମେ ଇଂରାଜୀ ଶିଖିଲୁ, ଆମେ ଭାଷା ଶିଖିଲୁ, ନୂଆ ଭାଷା ଶିଖିଲୁ। ସେହିପରି ଏ ଆର୍ଯ୍ୟମାନଙ୍କର ମଧ୍ୟ ବସତି ସ୍ଥାପନ ଦ୍ୱାରା ଆମର ମଧ୍ୟ ଭାଷାର ପରିବର୍ତ୍ତନ ଘଟିଲା। ସଂସ୍କୃତରୁ ଅବିକଳ ଭାବରେ ଆସି ଆମ ଓଡ଼ିଆରେ ବ୍ୟବହୃତ ହେଉଛି ସେ ସଂସ୍କୃତର ଭାଷା ଗୁଡ଼ିକ। ତାହାକୁ ତତ୍ସମ ଶବ୍ଦ ବୋଲି କହିବା। ଉଦାହରଣ ସ୍ୱରୂପ ଯେପରି ଆମର ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି ହେଉଛି ଆମର ତତ୍ସମ ଶବ୍ଦ, ଯାହା ଆମ ସଂସ୍କୃତ ଭାଷା ଭଣ୍ଡାରରୁ ଆସିଅଛି କିନ୍ତୁ ଓଡ଼ିଆରେ ବ୍ୟବହୃତ ହେଉଛି। ତାପରେ ଜାଣିବା ଆମର ତଦ୍ଭବ କ'ଣ, ତଦ୍ଭବ ଶବ୍ଦ କ'ଣ, ଏହାର ଅର୍ଥ। ତଦ୍ଭବ ଏହାର ଅର୍ଥ ହେଉଛି ତହିରୁ ଭବ ମା ତହିରୁ ଜାତ, ଭବ ମାନେ ଜାତ ବା ଜନ୍ମ, ତହିରୁ ଭବ ବା ଜାତ। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କର ହିଁ ଜାତ ହୋଇଛି। ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ଶବ୍ଦ ବ୍ୟବହୃତ ହେଉଛି, ତାହାର ଜାତ ବା ଜନ୍ମ ସଂସ୍କୃତ ଭାଷାରେ ହେଉଛି, ଓଡ଼ିଆରେ ହୋଇନାହିଁ, ସଂସ୍କୃତ ଭାଷାରେ ହୋଇଛି। ସେଗୁଡ଼ିକ ଆମେ ଜାଣିବା। ଆସନ୍ତୁ ଦେଖ, ଦେଇଛି ଏଠାରେ ସଂସ୍କୃତ ତଦ୍ଭବ। ଏଗୁଡ଼ିକ ଆମ ସଂସ୍କୃତ ଶବ୍ଦ, ଏଗୁଡ଼ିକ ଆମର ତଦ୍ଭବ। ଅର୍ଥାତ୍ ତଦ୍ଭବ ଶବ୍ଦ କ'ଣ? ଯାହା ଆମର ସଂସ୍କୃତରୁ ଜାତ ହୋଇଛି। ଆଉ ଏହାର ଓଡ଼ିଆ ରୂପ ଗୁଡ଼ିକ କ'ଣ ଦେଇଛି ଏଠାରେ। ସେହିପରି ଆମର ନଦୀର କ'ଣ ତଦ୍ଭବ ଶବ୍ଦ ହେଇଗଲା ନଈ, ନଈ। କୂପର କୂଅ, ହସ୍ତୀର ହାତୀ, ଘୃତର ଘିଅ, ଗାଭୀର ଗାଈ। ଯେପରି ଗାଭୀ ଆମେ ସଂସ୍କୃତରେ ଗାଭୀ କହିଥାଉ ଗାଈକୁ, ସେହିପରି ଓଡ଼ିଆ ରୂପ ହେଉଛି ଗାଈ। ତାପରେ ଆମେ ଆମର ଗର୍ଦ୍ଦଭ, ଗର୍ଦ୍ଦଭ ସଂସ୍କୃତ। ତାପରେ ଆମର ଗଧ, ଗଧ ହେଉଛି ଏ ତଦ୍ଭବ, ତାର ଓଡ଼ିଆ ରୂପ। ତାପରେ ଘୋଟକ, ଘୋଟକ ମାନେ ଘୋଡ଼ା। ତାପରେ ଭୂମି, ଭୂମି ମାନେ ଭୂଇଁ, ଆମ ଓଡ଼ିଆରେ ଆମେ ଭୂଇଁ କହିଥାଉ, ତଦ୍ଭବ ଶବ୍ଦ ଏହା। ଆପଣ ଜାଣିଲେ ତଦ୍ଭବ ଶବ୍ଦ କ'ଣ? ତାପରେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଜାଣିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ ମାନେ କ'ଣ ବୁଝିବା। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି। 1, ଆଦିବାସୀ ଭାଷା। 2, ଦ୍ରାବିଡ଼ ଭାଷା। 3, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଏଠାରେ ଆମର ଦେଶଜ ଶବ୍ଦ ବା ଦେଶଜ ଶବ୍ଦର ତ୍ରିବିଧ ସ୍ତର, ତାର ତିନୋଟି ସ୍ତର ରହିଛି। ଦେଖନ୍ତୁ, ଗୋଟେ ହେଉଛି ଆଦିବାସୀ ଭାଷା, ଆଉ ଗୋଟେ ହେଉଛି ଦ୍ରାବିଡ଼ ଭାଷା, ଆଉ ଗୋଟେ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା, ଯାହା ଆପଣଙ୍କ ଜନସାଧାରଣରୁ ଆସିଛି, ତାଙ୍କ ମୁଖରୁ ନିଃସୃତ ଭାଷା। ତେବେ ଦ୍ରାବିଡ଼ ଭାଷା ଗୁଡ଼ିକ କ'ଣ ବା ଦ୍ରାବିଡ଼ ଶବ୍ଦ କ'ଣ ଜାଣିବା। ଦ୍ରାବିଡ଼ ଶବ୍ଦ ଗୁଡ଼ିକ ଅଡା, ଦ୍ରାବିଡ଼ ଶବ୍ଦ ଗୁଡ଼ିକ ଜାଣିବା। ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି ଏଗୁଡ଼ିକ ହେଉଛି ଦ୍ରାବିଡ଼ ଶବ୍ଦ। ତାପରେ ଜାଣିବା ଆମର ଆଦିବାସୀମାନଙ୍କର ଶବ୍ଦ କ'ଣ ଅଛି। ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି ଏଗୁଡ଼ିକ ହେଉଛି ଆମର ଆଦିବାସୀମାନଙ୍କର ଭାଷା। ତାପରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି, ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା, ସେଇଗୁଡ଼ିକର ସେଠାରୁ ଉଦ୍ଭବ ଶବ୍ଦ ଗୁଡ଼ିକ ହେଉଛି ଆମର ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଲ, ଠେକେରା, ଝୁମୁକା, ହାକୁଟି ପ୍ରଭୃତି ଏଗୁଡ଼ିକ ହେଉଛି ଆମର ଦେଶଜ ଶବ୍ଦ। ଆପଣ ଜାଣିଲେ ଦେଶଜ ଶବ୍ଦର ତିନୋଟି ସ୍ତର ରହିଛି ଏବଂ ସେଗୁଡ଼ିକ ଆଦିବାସୀ, ଦ୍ରାବିଡ଼ ଏବଂ ଆମ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା, ସେମାନଙ୍କର ଶବ୍ଦ ମଧ୍ୟ ଆପଣ ଜାଣିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରୁ ଆପଣଙ୍କର 1 ମାର୍କ କମ୍ପଲସରି ଆସେ, 1 ମାର୍କ କମ୍ପଲସରି ଆସେ। ଆଉ ଏଇ ବିଷୟରୁ ଆପଣଙ୍କ 4ରୁ 5 ମାର୍କ ନିହାତି ରହିଲା ଯଦି ଆପଣ ଏହାକୁ ବୁଝିଲେ। ତାପରେ ଦେଖିବା ଆମର ବୈଦେଶିକ ଶବ୍ଦ କ'ଣ। ବୈଦେଶିକ ଶବ୍ଦ କ'ଣ? ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ। ସେହିଭଳି ଶବ୍ଦ ବୈଦେଶିକ ଶବ୍ଦ କୁହାଯାଏ। ଦେଖନ୍ତୁ, ବୈଦେଶିକ ଶବ୍ଦ ଆପଣ ବୁଝା ପଡ଼ୁଛି? ବୈଦେଶିକ ମାନେ ଆମର ଦେଶର ବାହ୍ୟ ଦେଶର, ମାନେ ଆମ ଦେଶ ବାହାରର ଶବ୍ଦ ଆସିଛି। ବାଣିଜ୍ୟ ହେତୁ ବା ଶାସନ ସୂତ୍ରରେ ହେଉ, ଏହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା, ହେବ ନା, ପ୍ରଭାବିତ ହେବ ନା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷାରେ ମିଶିଗଲେ।
ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷାରେ ମିଶିଗଲେ। ତେଣୁ ଏହାକୁ ବୈଦେଶିକ ଶବ୍ଦ କୁହାଯାଏ। ବିଦେଶ ଶବ୍ଦ ମିଶିଯିବାରୁ ଏହାକୁ ବୈଦେଶିକ ଶବ୍ଦ କୁହାଯାଏ। ତ ଆମର ପର୍ତ୍ତୁଗୀଜ ମାନେ ଆମର ଶାସନାଧୀନ କରିଥିଲେ। ତେବେ ସେମାନଙ୍କର ଶବ୍ଦ କେତୋଟି ଦେଇଛି ଏଠାରେ: ଗିର୍ଜା ଏବଂ ପାଦ୍ରୀ। ଗିର୍ଜା ଏବଂ ପାଦ୍ରୀ, ଏହା ହେଉଛି ପର୍ତ୍ତୁଗୀଜ ଶବ୍ଦ। ତାପରେ ଆମର ଜାବନିକ। ତାପରେ ଜାବନିକମାନଙ୍କର ଶବ୍ଦ ଅକଲ, ଅଦାଲତ, ଆଇନ, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ପ୍ରଭୃତି ପ୍ରଭୃତି। ତାପରେ ଆମର ପାରସିକମାନଙ୍କର ଶବ୍ଦ ହେଉଛି ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତାପରେ ଆପଣଙ୍କ ତୁର୍କୀ। କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି ହେଉଛି ଆମର ତୁର୍କୀମାନଙ୍କର ଶବ୍ଦ। ତାପରେ ଆମର ଇଂରାଜୀ ଶବ୍ଦ, ଇଂରେଜମାନଙ୍କର କେତୋଟି ଶବ୍ଦ ଏଠାରେ ଦେଇଛି: Ticket, bench, table, judge, pen, engine, college ଇତ୍ୟାଦି ଇତ୍ୟାଦି। ଆହୁରି ମଧ୍ୟ ଅଛି, କିନ୍ତୁ ଆମ ବୁକ୍ରେ ଏଗୁଡ଼ିକ ହିଁ ଦେଇଛି। ଫ୍ରେଣ୍ଡସ୍, ଏଠାରୁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଆସିପାରେ କି ଅଦାଲତ ଗୋଟିଏ କେଉଁ ଶବ୍ଦ, ବୈଦେଶିକ ଶବ୍ଦ ପଡ଼ିପାରେ କିମ୍ବା ପର୍ତ୍ତୁଗୀଜ, ଜାବନିକ, ପାରସିକ, ତୁର୍କୀ ପଡ଼ିପାରେ। ଯଦି ଆପଣଙ୍କୁ କରେକ୍ଟ ଆନ୍ସର୍ଟି ଜାଣିଥିବେ, ଯଦି ଆପଣ କରେକ୍ଟ ଆନ୍ସର୍ଟି ଜଣାଥିବ, ତାହେଲେ ଆପଣ ଆରାମରେ କରିଦେବେ, ଏଇଟା ହେଉଛି ଜାବନିକ ଶବ୍ଦ ବା ବୈଦେଶିକ ଶବ୍ଦ ଆପଣଙ୍କ ସେଇ ଅପସନ୍ ହିସାବରେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣର ଶବ୍ଦ ଗଠନ, ତା'ର ଶବ୍ଦର ସଂଜ୍ଞା, ଶବ୍ଦର ପ୍ରକାର ଭେଦ ଆପଣ ଜାଣିଲେ, କେତେ ପ୍ରକାର, କ'ଣ କ'ଣ, ସେଗୁଡ଼ିକର ପୁଣି ଶବ୍ଦ ଜାଣିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।